ଆପଣଙ୍କୁ ବହୁତ ସାରା ଧନ୍ୟବାଦ ଆଉ ମୋତେ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ ଆଉ ମୋତେ ଆଗକୁ ନେଇଥିବାରୁ ଏତେ ବାଟ। ମୋତେ ଆପଣମାନଙ୍କ ସପୋର୍ଟ ବିନା ମୁଁ ଏତେ ବାଟ କେବେ ବି ଯାଇପାରିନଥାନ୍ତି। ଆପଣମାନଙ୍କ ସପୋର୍ଟ ପାଇଁ ଟିକେ ଜମାରୁ ଛାଡ଼ିକି ଯାଆନ୍ତୁ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଫୁଲ୍ ୱାଚ୍ କରନ୍ତୁ, ଆପଣ ଜାଣିପାରିବେ ମୋର ଖୁସିର କାରଣ କ'ଣ। Hi friends, welcome back to my channel. ଆପଣମାନେ କେମିତି ଅଛନ୍ତି? ଭଲ ଥିବେ ନିଶ୍ଚିନ୍ତ। ଆଉ ଏଇ ଯେଉଁ କ୍ଲାଇମେଟ୍ ଚାଲିଛି, ସମସ୍ତଙ୍କୁ ଖାଲି ଜ୍ୱର ଥଣ୍ଡା। ମୋର ତ ଦେହ ଏବେ ବି ବିଲକୁଲ ଭଲ ହେଇନି, ତ ସେମିତି ମୋର କାଶ ବି ଲାଗିକି ଅଛି। ଆଉ ଜ୍ୱର ପରଠୁ ମୋର ସବୁ ଦେହ ବେଶୀ ବେଶୀ ଖରାପ ହେବାରେ ଲାଗିଛି, ବେଶୀ ୱିକ୍ ଲାଗୁଛି। ଆଉ ଟାଇମ୍ଟା ଆସିକି ହେଲାଣି ରାତି 11ଟା, ରାତି 11ଟା ହେଲା। ଆଉ ମୁଁ ବହୁତ ଦିନ ହେଲା ଭିଡ଼ିଓ ଗୋଟେ ବନେଇକି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି, ବହୁତ ବଡ଼ ବଡ଼ ଖୁସି ଖବର। ଆଉ ତ ସେମାନେ ସେୟାର କରିବାକୁ ଚାହୁଁଛି, କିନ୍ତୁ କରିପାରୁନି, କାରଣ ଦେହ ଖରାପ ପାଇଁ। ଯେତେ ଭାବୁଛି ନା ଭିଡ଼ିଓ ମୁଁ ବନେଇକି ପୋଷ୍ଟ କରିବି, ତ କରିପାରୁନି। ଆଉ ଯେଉଁ ଭିଡ଼ିଓଟା ମୁଁ ଆଗରୁ ସବୁ ବନେଇଥିଲି, ସେ ଭିଡ଼ିଓ ସବୁ ଏଡ଼ିଟିଂ କରିକି ପୋଷ୍ଟ କରୁଥିଲି। ଆଉ ବାକି ଗୋଟେ ଭିଡ଼ିଓ ମୁଁ ପୁତୁରାଙ୍କର ମ୍ୟାରେଜ୍ ଥିଲା, ତାଙ୍କ ରିସେପସନ୍ ଭିଡ଼ିଓ ବନେଇଥିଲି। ଆଉ ସେ ଭିଡ଼ିଓରେ ଆପଣମାନଙ୍କୁ 1K views complete ହେଇଯାଇଛି, ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଆଉ ମୋତେ ମୋ ଭିଡ଼ିଓକୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ। କାରଣ ଆମ କମ୍ପ୍ଲିଟ୍ ହେଇଗଲା ନା, ଆମକୁ ବହୁତ ଖୁସି ଲାଗେ। ଆଉ ତ ସେମିତି 1K views complete ମୋର କୌଣସି ଭିଡ଼ିଓରେ ହଁ ହେଇଥିଲା, ମାଇ ହୋମ୍ ଟୁର୍ ବ୍ଲଗ୍ରେ ସେଇଟା ଆସିଛି। ଆଉ ଏ ଭିଡ଼ିଓରେ ଆଉ ସର୍ଟ ଭିଡ଼ିଓ ତ ଆସୁଛି, କିନ୍ତୁ ଯାହା ହେଲେ ବି 3 ମିନିଟ୍ 4 ମିନିଟ୍ର ଭିଡ଼ିଓଟା ଯଦି 1K complete ହେଇଯାଇଛି ନା, ତ ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା, ଆପଣମାନେ ଏତେ ମାତ୍ରାରେ ଭିଡ଼ିଓଟାକୁ ଭଲ ପାଇବା ଦେଇଛନ୍ତି। ତ ଆଉ ଗୋଟେ ବହୁତ ବଡ଼ ଖୁସି ଖବର ଅଛି, ସେଥିପାଇଁ ଆପଣମାନଙ୍କୁ ବହୁତ ସାରା thanks କଲେ ତ ମାନେ ଧନ୍ୟବାଦ ଯେତେ ଦେଲେ ବି ଆପଣଙ୍କୁ କମ୍ ହେବ। ଆଉ ତ ଆମେ ଛୋଟ ୟୁଟ୍ୟୁବର ମାନଙ୍କର ଗୋଟେ ଥାଏ ନା, 1K subscriber complete ହେଇଗଲେ ସେଇଟା ଆମେ ଗୋଟେ ଲେବୁଲ୍ ଗଲା ଭଳିଆ ଲାଗିବ। ତାପରେ ଆମେ ବି ଭାବିବୁ ଯେ ଆମେ ବହୁତ ବାଟ ଯାଇସାରିଲାଣି ବୋଲି ଭାବିବୁ। ଆଉ ଏମିତି ବଡ଼ ୟୁଟ୍ୟୁବର ମାନଙ୍କର ତ ପ୍ରତ୍ୟେକ ଦିନ 1K complete ହେଇଯାଉଛି, ତାଙ୍କର ତ କିଛି ନାହିଁ। କିନ୍ତୁ ଆମେ ଛୋଟ ୟୁଟ୍ୟୁବର ମାନଙ୍କର ଯଦି 1K complete ହେଇଗଲା, ଆମକୁ ବହୁତ ଖୁସି ଲାଗେ। ଆଉ ତ ମୁଁ ବହୁତ ଦିନ ହେଲା ଭାବିଛି ଆପଣମାନଙ୍କ ସହିତ ବହୁତ ବଡ଼ ଖୁସି ଖବର ଗୋଟେ ସେୟାର କରିବି ବୋଲି। ତ ମୁଁ ସାବିତ୍ରୀ ଦିନ, 1 ଇୟର୍ ହେଇଗଲାଣି, 1 ଇୟର୍ ପ୍ଲସ୍ ହେଇଗଲାଣି, ସାବିତ୍ରୀ ଦିନ ଗୋଟେ ସର୍ଟ ଭିଡ଼ିଓ ପକାଇଥିଲି। ଆଉ ତାପରେ 2 ଦିନ ସର୍ଟ ଭିଡ଼ିଓ ପକେଇକି ବନ୍ଦ କରିଦେଇଥିଲି, କାରଣ ମୋ ଦେହଟା ପୁରା ଖରାପ ଥିଲା। ତ ତାପରେ ମୁଁ ଦୀପାବଳି ଦିନ ଭ୍ଲଗ୍ ଷ୍ଟାର୍ଟ ମୋର କରିଥିଲି। 1 ଇୟର୍ କମ୍ପ୍ଲିଟ୍ ହେଇନି ଭ୍ଲଗ୍କୁ। ତ 7-8 ମାସ ଭିତରେ ମୋର ଆଶା ପୂରଣ ହେଇଯାଇଛି। ଆପଣମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ, ମୋତେ ଏତେ ବାଟ ନେଇଥିବାରୁ। ଆପଣମାନଙ୍କ ସପୋର୍ଟ ବିନା କେବେ ମୁଁ ଏତେ ବାଟ ଯାଇପାରିନଥାନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ତ ମୋର କହିବାକୁ ଗଲେ ମୋର 1K complete ହେଇସାରିଛି, 1Kରୁ ଅଧିକ ସବସ୍କ୍ରାଇବର ମୋର ହେଇସାରିଲେଣି। ଆଉ ବଟ୍ 4000 ଘଣ୍ଟା ୱାଚ୍ ଟାଇମ୍ ନା, ତ ସେଇଟା କମ୍ପ୍ଲିଟ୍ ହେଇନି। ଆଉ ଯେବେ ବି ମୋର କମ୍ପ୍ଲିଟ୍ ହେଇଯିବ, ସେଇଦିନ ମୁଁ ସେଲିବ୍ରେଟ୍ କରିବି ଆପଣମାନଙ୍କ ସହିତ। ଆପଣମାନେ ହେଲେ ମୋର ଗୋଟେ ଫ୍ୟାମିଲି ମେମ୍ବର, ଆଉ ମୋ ଫ୍ୟାମିଲି ମେମ୍ବର ଆପଣଙ୍କ ସହିତ ମୁଁ ଗୋଟେ ଦିନ ହିଁ ସେୟାର କରିବି। ଆଉ ଏଇ ଗୋଟା ଥିଲା ମୋର ବହୁତ ବଡ଼ ଖୁସି ଖବର। ଆମ ଛୋଟ ମାନଙ୍କର ଯେତେବେଳେ 1K complete ହେଇଯାଏ, ସବୁ ବହୁତ ଖୁସି ହେଇଯାଆନ୍ତି ଆଉ ସେଲିବ୍ରେଟ୍ କରନ୍ତି। ମୁଁ ବି ସେଲିବ୍ରେଟ୍ କରିବି ଆପଣମାନଙ୍କ ସହିତ, କିନ୍ତୁ ଯେତେବେଳେ ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ ହେଇଯିବ ନା, ସେତେବେଳେ ବି ଆପଣମାନଙ୍କ ପାଇଁ ମୁଁ ଏତେ ବାଟ ଆଗେଇ ସାରିଲାଣି। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଦେଖନ୍ତୁ ଆଉ ଭ୍ୟୁଜ୍ ଆସିଲେ ତ ନିଶ୍ଚିତ ମୋର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ। ତ କହିବାକୁ ମାନେ ଚାହୁଁଛି, କିନ୍ତୁ କାଶ ବି ହେଇଯାଉଛି। ମୋ ଦେହ ତ ମାନେ କମ୍ପ୍ଲିଟ୍ ଭଲ ହେଇନି, ସେଥିପାଇଁ ଟିକେ। ଆଉ ମୁଁ ଧୀରେ ଧୀରେ ପୁଣି ଭିଡ଼ିଓ ଆଣିବି ଆଗକୁ। ଆଉ ତ ଆପଣମାନଙ୍କ ସପୋର୍ଟ ନିହାତି ମୋତେ ଦରକାର। ଭିଡ଼ିଓର ଭ୍ୟୁଜ୍ ଆସିଲେ ଶୀଘ୍ର ମୋର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ। ମୁଁ କିନ୍ତୁ ବହୁତ ଖୁସି ଅଛି। ଏଇଟା କିନ୍ତୁ ସେୟାର କରିବି କରିବି ଗୋଟେ ଦିନରେ ହିଁ ଆଜି 1K complete ହେଇଗଲା, ତ କାଲି ଆପଣମାନେ ସେୟାର କରିଦେଉଛନ୍ତି ଆଉ କ'ଣ କରୁଛନ୍ତି ନା ସେଲିବ୍ରେଟ୍ କରୁଛନ୍ତି। କିନ୍ତୁ ମୋର ବହୁତ ଦିନ ହେଲା ହେଲାଣି କମ୍ପ୍ଲିଟ୍, କିନ୍ତୁ ମୁଁ ଆପଣ କାହିଁକିନା ମୋ ଦେହ ଖରାପ ପାଇଁ, ସେଥିପାଇଁ ସରି, ଆପଣଙ୍କ ସହିତ ସେୟାର କରିନି, ମୁଁ ଦୁଃଖିତ। ଆଉ କିନ୍ତୁ ମୁଁ ବହୁତ କମ୍ପ୍ଲିଟ୍ ହେଇଯାଇଛି ବୋଲି। ଏଇ 1K complete ହେବାକୁ ଛୋଟ ୟୁଟ୍ୟୁବର ମାନଙ୍କୁ କାହାର ବର୍ଷେ 2 ବର୍ଷ ଲାଗିଯାଏ, ତ ମୋର ବି ଲେଟ୍ ହେଲା, 7-8 ମାସ ଭିତରେ ମୋର କମ୍ପ୍ଲିଟ୍ ହେଇଯାଇଛି ଆଉ ମୁଁ ବହୁତ ଖୁସି ଅଛି, ଖାସ କରି ମାନଙ୍କ ପାଇଁ ଏଇଟା। ତ ମାନେ ଖୁସିରେ ଆଉ କିଛି କହିପାରୁନି। ଖାଲି ମୋର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଉ, ମୁଁ ଆପଣମାନଙ୍କ ସହିତ ସେଲିବ୍ରେଟ୍ କରିବି। ଆଉ ଶୀଘ୍ର ଆପଣମାନଙ୍କ ସପୋର୍ଟ ଥିଲେ ନା ଶୀଘ୍ର ମୋର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ। ତ ଆଉ କିଛି କହିବାର ନାହିଁ। ରାତି ତ ବହୁତ ହେଇଗଲାଣି, 11ଟା ହେଇଗଲାଣି। ଆଉ ତ ଆପଣମାନେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୋତେ ବି ଏମିତି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ସପୋର୍ଟ ବିନା କେବେ ମୁଁ ଆଗକୁ ଯାଇପାରିବିନି। ହଁ, ମୁଁ ଗୋଟେ କଥା କହିଦିଏ, ମୁଁ ଯେତେବେଳେ ଏଇ ସୋସିଆଲ ମିଡ଼ିଆକୁ ଆସିଲି ନା, ହଜବେଣ୍ଡଙ୍କ ସପୋର୍ଟ ନଥିଲେ ମୁଁ କେବେ ବି ଭିଡ଼ିଓ କରିପାରିନଥାନ୍ତି। ଆଉ ଯଦି ସିଏ ନ ଚାହିଁବେ, ତାହେଲେ ମୁଁ ଭିଡ଼ିଓ କେମିତି କରିବି? ତ ସିଏ ଚାହିଁଲେ ଭିଡ଼ିଓ ବନେଇଲି। ତାର ବି ମୋର ନଣନ୍ଦ ଆଉ ନଣନ୍ଦୋଇମାନଙ୍କ ସପୋର୍ଟ ବି ଅଛି। ଆଉ ଆପଣମାନଙ୍କ ବଡ଼ମାନଙ୍କର ଆଶୀର୍ବାଦ, ସାନମାନଙ୍କର ଭଲ ପାଇବା ମୋତେ ଏତେ ବାଟ ନେଇସାରିଛି। ଆଗକୁ ମୁଁ ଯିବାକୁ ଚାହୁଁଛି। ଆପଣ ଧୀରେ ଧୀରେ ପୁଣି 2K, 3K ଏମିତି କମ୍ପ୍ଲିଟ୍ ହେଇଯିବ, ଖାସ କରିକି ଆପଣମାନଙ୍କ ପାଇଁ। କମ୍ପ୍ଲିଟ୍ ହେଇଯିବାର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମାରୁ ହୁଏନି। ବହୁତ ମାତ୍ରାରେ ସେୟାର କରନ୍ତୁ। ମୋର 1K complete ହେଇଯାଇଛି। ତ ଆପଣ ମାନେ ସେୟାର କଲେ ନା ମୋର ଭ୍ୟୁଜ୍ ଆସିବ, ମୋ ଚ୍ୟାନେଲ୍ ଶୀଘ୍ର ଶୀଘ୍ର ଗ୍ରୋ କରିବ, ଖାସ କରିକି ଆପଣମାନଙ୍କ ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।